ଦର୍ଶକ ବନ୍ଧୁ, ଏହି ହୃଦୟ ବିଦାରକ ଦୃଶ୍ୟଟି ଦେଖନ୍ତୁ। ନଦୀ ମଝିରେ ଟ୍ରାକ୍ଟରରେ ଫସି ରହିଛନ୍ତି ଡ୍ରାଇଭରଙ୍କ ସମେତ ଜଣେ ନାବାଳକ। ଏହି ଦୃଶ୍ୟଟି ରାୟଗଡ଼ା ଜିଲ୍ଲା କୁଲନରା ବ୍ଲକ ଅନ୍ତର୍ଗତ ଇମାଲିଗୁଡ଼ା ନିକଟ ଦେଇ ଯାଇଥିବା ନାଗାବଳୀ ନଦୀର ଦୃଶ୍ୟ। ତେବେ ସାରା ରାଜ୍ୟରେ ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ପ୍ରକାର ଅଘଟଣର ଦୃଶ୍ୟ ସାମ୍ନାକୁ ଆସୁଛି। ଏଠାରେ ମଧ୍ୟ ନାଗାବଳୀ ନଦୀର ପ୍ରବଳ ସ୍ରୋତରେ ଟ୍ରାକ୍ଟର ଡ୍ରାଇଭର ଓ ଜଣେ ନାବାଳକ ଦୀର୍ଘ ସମୟ ଧରି ପାଣି ଭିତରେ ଫସି ରହିଥିଲେ। ପରେ ଜଣେ ସ୍ଥାନୀୟ ଯୁବକଙ୍କ ସାହସିକତା ଯୋଗୁଁ ସେମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଇମାଲିଗୁଡ଼ା ଗ୍ରାମର ପ୍ରକାଶ ପେନ୍ଦେଣ୍ଡି ନିଜ ଟ୍ରାକ୍ଟର ଯୋଗେ ନାଗାବଳୀ ନଦୀ ପାର ହୋଇ ଆରପଟେ ଥିବା ଚାଷ ଜମିକୁ ଯାଇଥିଲେ। ଆଉ ତାଙ୍କ ସହିତ ତାଙ୍କର ସମ୍ପର୍କୀୟ ନାବାଳକ ହରି ପେଦେଣ୍ଡି ମଧ୍ୟ ରହିଥିଲେ। ତେବେ ଜମିରେ ଚାଷ କାମ ସାରି ଫେରିବା ବେଳେ ହଠାତ୍ ନଦୀରେ ପାଣିର ସୁଅ ବଢ଼ିଯାଇଥିଲା। ପାଣିର ବେଗ ଏତେ ଅଧିକ ଥିଲା ଯେ ଟ୍ରାକ୍ଟରଟି ନଦୀ ମଝିରେ ହିଁ ଫସି ଯାଇଥିଲା। ତେଣୁ ଦୀର୍ଘ ସମୟ ଧରି ଉଭୟ ଟ୍ରାକ୍ଟର ଉପରେ ଅଟକି ରହିଥିଲେ ବି ନଦୀରେ ପ୍ରବଳ ସ୍ରୋତ ଯୋଗୁଁ କୌଣସି ଲୋକ ନଦୀ ଭିତରକୁ ଯିବା ପାଇଁ ସାହସ ଜୁଟାଇ ପାରିନଥିଲେ। ତେବେ ଏହି ସମୟରେ ଗାଁର ଜଣେ ସାହସୀ ଯୁବକ ନିଜ ଜୀବନକୁ ବାଜି ଲଗାଇ ନଦୀର ଭୟଙ୍କର ସ୍ରୋତ ଭିତରକୁ ପଶି ଉଭୟ ଡ୍ରାଇଭର ଓ ନାବାଳକଙ୍କୁ କୂଳକୁ ଆଣିବାରେ ସଫଳ ହୋଇଥିବା ଜଣାପଡ଼ିଛି। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।